ନମସ୍କାର। ସାଧାରଣ ନିର୍ବାଚନ ପୂର୍ବରୁ ସଜ ହେବା ଆରମ୍ଭ କରିଦେଇଛି କଂଗ୍ରେସ। ମଙ୍ଗଳବାର ତିନି ବରିଷ୍ଠ ନେତାଙ୍କ ଉପରୁ କଂଗ୍ରେସ ଉଠାଇଛି ନିଲମ୍ବନ ଆଦେଶ। ସେମାନେ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। 15 ଜୁଲାଇ 2023ରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ କରାଯାଇଥିଲା ନିଲମ୍ବନ। ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାରେ ଯୋଗଦେଇ ଉଭୟ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାର ହୋଇଥିଲା ଅଭିଯୋଗ। ଏଥିପାଇଁ ଏଆଇସିସି ଶୃଙ୍ଖଳା କମିଟି ଉଭୟଙ୍କୁ ନିଲମ୍ବନ କରିଥିଲା। ସେହିପରି କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆଙ୍କୁ 19 ଜାନୁଆରୀ 2019ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କରାଯାଇଥିଲା ବହିଷ୍କାର।
हमारे तीन लोग हैं, कोई मिसअंडरस्टैंडिंग हो, कोई भी कारण हो, लेकिन स्पष्ट तरीके से उनके डीएनए में तो कांग्रेस है। जो भी मिसअंडरस्टैंडिंग दोनों तरफ से संगठन की कभी-कभी हो जाती है, कभी किनके तरफ से हो जाती है, वो हम लोग को एक परिवार के रूप में देखना चाहिए। मुकीम भाई हो, चिरंजीवी जी हो या कृष्ण सोगरिया जी हो।
ବିଷୟରେ ଆଲୋଚନା କରୁଥିଲେ। ସେ ତାଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେ କଂଗ୍ରେସ ସଂଗଠନ ବିଷୟରେ ହେଇଛି, ଆଉ ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହୁଁନାହୁଁ। ତେଣୁ କିପରି ସଂଗଠନ ମଜବୁତ ହେବ, କିପରି କଂଗ୍ରେସକୁ ମଜବୁତ କରାଯିବ, ସେ ବିଷୟରେ ସେ ଆମ ସହିତ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲୁ। ସମୟ ଆସିବ, ସବୁ ଜାଣିବେ, ଟିକେ ଅପେକ୍ଷା କରନ୍ତୁ। ଆମେ ଯେତେବେଳେ ସେ ନିଜେ ପ୍ରେସ୍ରେ କହିବେ, ଆପଣମାନେ ଜାଣିପାରିବେ। ତ କଂଗ୍ରେସ ଅଛି, କଂଗ୍ରେସ ସହିତ କାମ କରୁଛି। ମହମ୍ମଦ ମୋକିମ ଆଉ କଂଗ୍ରେସ ଅଲଗା ହେଇପାରିବେ ନାହିଁ।